ଦେଖନ୍ତୁ, ବର୍ତ୍ତମାନ ମୁଁ ହସ୍ପିଟାଲକୁ ଆସିଥିଲି। ଦେଖନ୍ତୁ କେତେ ଲମ୍ବା ଲାଇନ୍, କେଉଁ ଭଳିଆ ପରିସ୍ଥିତିରେ ଲୋକମାନେ ସେମାନେ ଚିକିତ୍ସା ହେଉଛନ୍ତି। ଏଠି ଡାକ୍ତର ଅଭାବ ରହିଛି, ନର୍ସ ନାହିଁ। ଡାକ୍ତର ବେଡ଼୍ ମାନେ ଯେଉଁ ବେଡ଼୍ ହିସାବରେ ରହିବା କଥା ସେ ବେଡ଼୍ରେ ଦୁଇ ଜଣ ତିନି ଜଣ ଏବଂ ତଳେ ମଧ୍ୟ ଶୋଉଛନ୍ତି। ସିଡ଼ିଏମ୍ଙ୍କୁ ମଧ୍ୟ ଦେଖା କରୁଛୁ, ସବ୍ କଲେକ୍ଟରକୁ କହିଛୁ, କଲେକ୍ଟରକୁ ମଧ୍ୟ କହିଛୁ ଏବଂ ବିଭାଗୀୟ ଯେଉଁମାନେ ଅଛନ୍ତି ଏଇଠି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ମଧ୍ୟ ଅବଗତ କରିଛୁ। ଦୈନିକ ଦେଖନ୍ତୁ 500ରୁ 1000 ଲୋକ ଆସିକରି ଏଠି ଓପିଡ଼ିରେ ଲାଇନ୍ ଲାଗୁଛନ୍ତି, ଚିକିତ୍ସା ହେଉଛନ୍ତି ଏବଂ ନିଜ ଘରୁ ବିଛଣା ଧରିକି ଆସୁଛନ୍ତି। ଏଇଭଳିଆ ବିପର୍ଯ୍ୟୟ ଅବସ୍ଥାରେ ଏଇଠି ଆମର ହସ୍ପିଟାଲ ଚାଲୁଛି। ରାଜ୍ୟ ସରକାର ବାହାଦୁରୀ ମାରୁଛନ୍ତି, ଡିଣ୍ଡି ପିଟୁଛନ୍ତି। ଏଇ 56 ସିଟ୍କୁ 100 ସିଟ୍ କରିବା ପାଇଁ ସେମାନେ ଆସିକରି ମାନନୀୟ ମନ୍ତ୍ରୀ ମହୋଦୟ ବି କଥା ଦେଇକି ଯାଇଥିଲେ, ଆଜି ପର୍ଯ୍ୟନ୍ତ ତାହା ଫୁସ୍ ହୋଇଯାଇଛି। ଆମେ ନିଶ୍ଚୟ ଏଟାକୁ ଗୋଟେ ଆନ୍ଦୋଳନ ରୂପରେଖ ଦେବୁ ଏବଂ ଦରକାର ପଡ଼ିଲେ ଆମେ ଗଣଧାରଣା ଦେବୁ ଏବଂ ଅନଶନରେ ମଧ୍ୟ ବସିବୁ।
ମେଡ଼ିକାଲରେ ଡକ୍ଟର ନାହିଁ, ଏଠି ସିଟ୍ ନାହିଁ, ତଳେ ପେସେଣ୍ଟକୁ ସପ ପକେଇକିରି ଶୋଇଛୁ। ଫ୍ୟାନ୍ ବି ନାହିଁ, ଆମେ ଯେଉଁ ଜାଗାରେ ଅଛୁ ଫ୍ୟାନ୍ ନାହିଁ, ଲାଇଟ୍ ବି ଜଳୁନାହିଁ। ତଳେ ଆମେ ରାତି ସାରା ବସିକିରି ଅଛୁ ଚେୟାର ଗାରେ ତଳେ। ଏଠି ନିହାତି ଡକ୍ଟର ଦରକାର, ସିଟ୍ ଦେବେ, ଫ୍ୟାନ୍ ଦେବେ, କୁଲର ଦେବେ, ସବୁ ଦେଲେ ତ ପେସେଣ୍ଟ ମାନେ ସୁବିଧା ପାଇପାରିବେ ଯେ।
ଆମର ଆଟ୍ ପ୍ରେଜେଣ୍ଟ ଡକ୍ଟର 6ଟା ଅଛି, 13ଟା ପୋଷ୍ଟ ଅଛି, 6 ଜଣ ଅଛୁ ଆମେ। ଆଉ ବେଡ଼୍ ସଂଖ୍ୟାଟା 56 ଅଛି। ଆଉ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ କୁହାହେଇଛି ଆଉ ବଢ଼ିବ ବି। ଆଉ ଡକ୍ଟର ସର୍ଟେଜ୍ ଅଛି, ଡକ୍ଟର କମ୍ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଆମର ସର୍ଜରୀ ପୋଷ୍ଟ ଖାଲି ଅଛି, ଜେଡ଼ି ପୋଷ୍ଟଟା ଗାଇନିକ୍ ବାଲା ଜଣେ ଗୋଟେ ଖାଲି ଅଛି, ଅପଥଲମୋଲୋଜି ଖାଲି ଅଛି, ଅର୍ଥୋପେଡ଼ିକ୍ସ ଖାଲି ଅଛି, ଏତିକିଟା ଖାଲି ଅଛି। ଆଉ ଆମର ଲୋଡ଼ ବହୁତ ବେଶୀ ଅଛି। ପୋଷ୍ଟମର୍ଟମ୍ ହେଉଛି, ଗୋଟେ MLC, accident case, rape case ସବୁ ଏଠି ସବୁ ନିର୍ଭର ହେଉଛନ୍ତି, ଆସିକରି ଏଠି ସବୁ କରିକିରି ଯାଉଛନ୍ତି ପୋଲିସ ମାନେ। ଡେଲି ଆମର ଟର୍ନ ଓଭର 450 to 500 patient ହେଉଛି, ଆଉ ଇନଡୋର୍ 150 to 160ଟା ଡେଲି ଅଛି। 56 ଅଛି, 100 ବେଡେଡ଼ ପାଇଁ ପ୍ରପୋଜାଲ୍ କରାହେଇଛି। ପେସେଣ୍ଟ ସେଥିପାଇଁ ସେ ତଳେ ଶୋଉଛନ୍ତି, ବହୁତ ଅସୁବିଧା ହେଉଛି। ଏଇଟା ହେଡ଼କ୍ୱାର୍ଟର, ଯେହେତୁ ଏଇଟା ହେଡ଼କ୍ୱାର୍ଟର ଅଛି, ମୋ ଡକ୍ଟର ହେଲେ ସୁବିଧା ହେବ କାମ କରିବା ପାଇଁ।